ଭୁବନେଶ୍ବର ହୋଟେଲ ଆଇଟିସି ଓ୍ବେଲକମ ଠାରେ ସର୍ବ ଭାରତୀୟ ରାଇସ ମିଲ ମହାସଂଘର 2023 କନକ୍ଲେଭ ଆୟୋଜିତ।
अपने अंदाज से करते हैं।
ଦୁଇଦିନିଆ କନକ୍ଲେଭର ପ୍ରଥମ ପର୍ଯ୍ୟାୟରେ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ରାଇସ୍ ମିଲର ପରିଚାଳନାମାନେ ଧାନ ଉତ୍ପାଦନ, ସଂଗ୍ରହ, ଚାଉଳ ପ୍ରସ୍ତୁତି ତଥା ବିକ୍ରି କରିବାକୁ ନେଇ ଆଲୋଚନା କରିଥିଲେ।
Sir, Narayan from Aroma Devi on Debut. May I now request Sri Vijay Gupta from Balasore to
କାର୍ଯ୍ୟକ୍ରମର ମୁଖ୍ୟ ଆଲୋଚନା ପ୍ରସଙ୍ଗ ଥିଲା ଭବିଷ୍ୟତର ଚାହିଦା ଓ ରପ୍ତାନୀକୁ ପୂରଣ କରିବାକୁ ବିଭିନ୍ନ ପ୍ରକାର ଧାନ ଚାଷର ବିବିଧୀକରଣ, ଏହା ସହିତ ଖାଦ୍ୟ ଶସ୍ୟ ସୁରକ୍ଷା ଏବଂ କିପରି ଏହା ନଷ୍ଟ ନ ହୋଇ ସଞ୍ଚିତ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ରାଇସ୍ ମିଲର ସଂଘ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ Das କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Sir, thank you for giving.
ଓଡ଼ିଶାରେ ବହୁ ମାତ୍ରାରେ ଧାନ ଚାଷ ହେଉଛି, ଯେଉଁ ଧାନ ଗୁଡ଼ା କି ଆମର କୋର୍ସ ଗ୍ରେନ୍, ଯେଉଁଟା ମୋଟା ଦାନା କୁହାଯାଉଛି। ଆମେ ଚାହୁଁଛୁ ଯେଉଁ କୋର୍ସ ଗ୍ରେନ୍ ଯୋଗୁଁ ଆମର ସମସ୍ୟା କ'ଣ ହେଉଛି ନା, ଆମେ ଏଇ ଚାଉଳକୁ ବିଦେଶକୁ ପଠାଇବାରେ ଅସୁବିଧା ହେଉଛି। ସେଥିପାଇଁ ଚାହୁଁଛୁ ଧାନରେ ଗୋଟେ ଡାଇଭର୍ସିଫିକେସନ୍ ଆସୁ ଭେରାଇଟିକୁ ନେଇକି, ଯେଉଁ ଭେରାଇଟିଟା ଉନ୍ନତମାନର ହେଇଥିବା ଦରକାର ଏବଂ ସରୁ କିସମର ହେଇଥିବା ଦରକାର, ଯେଉଁଟାକି ଆମେ ଆମ ଏଇଠି ଓଡ଼ିଶାରେ ମିଲିଂ କରିକି ଆମେ ବାହାରକୁ ବିଦେଶକୁ ରପ୍ତାନି କରିବୁ। ଆପଣଙ୍କର ଆମକୁ ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କର MSME department, Bharat ସରକାରଙ୍କର MSME department, APEDA, FIEO, ଏମାନେ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି ଏ ମିଟିଂକୁ କରିବା ପାଇଁ, ଯେଉଁଥିପାଇଁ କି ଆଜି ଏ ବିଶାଳ ଆୟୋଜନ ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ କରିପାରିଛି।